କାହିଁକି ମୁଁ କହିପାରିବିନି, କାହିଁକି ନା ଶୁଣନ୍ତୁ, 14 ତାରିଖରେ ଗୋଟେ ନୋଟିଫିକେସନ୍ ହେଇଥିଲା, 21 ତାରିଖରେ କଲେକ୍ଟର ପୁରୀ ଆଉ ଗୋଟେ ନୋଟିଫିକେସନ୍। ତେଣୁ ସେଇ ନୋଟିଫିକେସନ୍ ଅନୁସାରେ ମୁଁ କ୍ୟାରି ଆଉଟ୍ କରୁଛି। ନୋଟିଫିକେସନ୍ ଅନୁସାରେ ଫାଷ୍ଟ ମିଟିଂ କରିବା ପାଇଁ ମୁଁ ଡିସିସନ୍ ହେଇଥିଲା 28 ତାରିଖ। ତାପରେ ଫେର again the date has been shifted to 7 ତାରିଖ ଏବଂ ଫାଇନାଲି ଆଜି ସର୍ବସମ୍ମତିକ୍ରମେ ଡିସାଇଡ଼୍ ହେଲା ଯେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଏବଂ ଫାଇନାଲ୍ କ୍ଲିୟରେନ୍ସ ଫ୍ରମ୍ the ସିଡିଓଙ୍କ ପାଖରୁ ଆସିଲେ। ସମ୍ପୂର୍ଣ୍ଣ ଭୁଲ ନୁହେଁ ପ୍ରଶାସନ। ଆଦୌ ପ୍ରଶାସନର ଭୁଲ ନୁହେଁ, ପ୍ରଶାସନର ଆଦୌ ଭୁଲ ନାହିଁ।
ଆଜ୍ଞା, ଦୁଇ ଗୋଷ୍ଠୀ ଭିତରେ ତାହେଲେ କାହିଁକି?
ଯାହା ଅର୍ଡ଼ର ଆସିଲା, ପ୍ରଶାସନ ସେଇଟା କ୍ୟାରି ଆଉଟ୍ କଲା, ତ ପ୍ରଶାସନର ଭୁଲ ହେଲା ମୋତେ ବୁଝାନ୍ତୁ। ଯେଉଁଟା ଆପ୍ରୁଭ୍ ହେଇକି ଆସିଲା, ଆପ୍ରୁଭ୍ ଚିଠି ଉପରେ ତ ଆମେ କ୍ୟାରି ଆଉଟ୍ କରୁଛୁ।
କିନ୍ତୁ ଅଭିଯୋଗ କରୁଛନ୍ତି ଗୋଟେ ପକ୍ଷ ଯେ ସମ୍ପୂର୍ଣ୍ଣ ଦାୟୀ।
ସେଟା ମୁଁ କହିପାରିବି।
ତା କେବେ ସମାଧାନ କରାଯିବାର?
ସମାଧାନ ପୂଜା ପରେ ହିଁ ହେବ। ମୁଁ ଏଇଟା ଜଣେଇବି ମୋ ଉପର ସାର୍ଙ୍କୁ, ଉପର ସାର୍ ଯାହା ସମାଧାନ କରିବେ। ଏଇଟା ତ ଆଜି ଡିସିସନ୍ ହେଲା, ସେଇଟା ହେବନି କି 7ରେ ହେବନି। ଏଇଟା ପରେ ଆପଣ ଆପଣଙ୍କ ପ୍ରୋବ୍ଲେମଟା ଜଣାନ୍ତୁ ସିଡିଓକୁ, ସିଡିଓ ଯାହା କହିବେ ସେଇଟା ଅନୁସାରେ ହେବ। ସିଡିଓକୁ ମୁଁ ଜଣାଇଲେ ସିଡିଓ ଫେର କଲେକ୍ଟରକୁ ନୋଟିସକୁ ଆଣିବେ। After that it will be final.
ଆମର ଏଠି ଯେଉଁ ବୋର୍ଡ଼ ଚେୟାରମ୍ୟାନ୍ ଆମର ବାଓ, ମାନେ ଯେଉଁ ଆତ୍ମହତ୍ୟା ହେବା କଥା, ଏଠି ଯେଉଁ ଅଧିକାରୀ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଓ, ଆଜି ଯେଉଁ ଆଲୋଚନା ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ହୃଦବୋଧ ହେଲା ଯେ ଏଠି ବାଓ ନିଜେ ହିଁ ଦାୟୀ। କମିଟି କେମିତି ସୁସ୍ଥ ବାତାବରଣ ଭିତରେ କରାଯାଉ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଗାଇଡ଼ଲାଇନ୍କି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ଏଠି କମିଟି କରାଯିବା ପାଇଁ ଗୋଟେ ମନମାନିକା ଚାଲିଥିଲା ଏବଂ ନିର୍ଦ୍ଦିଷ୍ଟ ଗୋଟେ କିଛି ଆକ୍ରୋଶ ବା ପ୍ରେସର, ପଲିଟିକାଲ ପ୍ରେସର କରାଯାଇଛି। କାରଣ ଗାଇଡ଼ଲାଇନ୍ ଗୋଟେ ବାଟରେ ରହିଛି ଏବଂ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିକି ଅଲଗା ପଟରେ କରାଯାଇକି ବାୟୋଙ୍କୁ ପ୍ରେସରାଇଜ୍ କରାଯାଇଛି ଏବଂ ବାୟୋ ସେଥିପାଇଁ ଦାୟୀ। କାହିଁକି? ଯେହେତୁ ସରକାର ନୀତି ନିୟମ, ତାଙ୍କ ବିଭାଗୀୟ ନୀତି ନିୟମ କାର୍ଯ୍ୟକାରୀ କରିବା ଏଠି ଦାୟିତ୍ୱରେ ବାୟୋ ଅଛନ୍ତି, ତାଙ୍କର ଭୁଲ। ଏବଂ ବହୁତ ଆଲୋଚନା ପରେ, ତର୍କ ବିତର୍କ ପରେ ନିଷ୍ପତ୍ତି କରାଗଲା ଯେ ସେ ତାଙ୍କର ସିନିୟର ଅଫିସରଙ୍କୁ ପଚାରିବେ ଏବଂ ଗାଇଡ଼ଲାଇନ୍ ବିଧି ମୁତାବକ ଆଲୋଚନା ତର୍ଜମା କରିକି ସେ ଅନୁସାରେ କମିଟି ଫର୍ମେସନ୍ ହେବ। ସେ ସମୟ ପର୍ଯ୍ୟନ୍ତ କମିଟି ଆଜି ପାଇଁ।